ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ ଆଉ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ଟାଇମ୍ ହଉଛେ ଦେଖୁନ୍, ଆଉ ଇହାଦେ ମୁଇଁ କ୍ରିଷ୍ଣା ଲାଗି ବନଉଥିଲି ନାସ୍ତା। ନାସ୍ତାରେ କାଣା ବନଉଛି ଯିବି।
ତ ଏଇଟା ମୁଇଁ ବନଉଥିଲି ଫ୍ରେଣ୍ଡସ୍ ବବରା ପିଠା। ଆଉ ଏଇଟା 3 ଦିନ ହେଲାନ ପିଠଉ ବାଟିଲାଟା ରଖା ହେଇଥିଲା, ତ ଟିକେ ଖଟା ହେଇଯିସି। ତ ଏଇନା ମୁଇଁ ସୁଢ଼ା ଟିକେ ପକେଇ ଦେଇଥିଲି ଆଉ ନୁନ୍ ଯେନ୍ତା ବତରେ ବତର ଲାଗ୍ବା ହେନ୍ତା ଦେଇ ଦେଇଥିଲି। ଆଗରୁ ସୁଢ଼ା ପକେଇକି ରଖିଦେବ ଫ୍ରିଜ୍ ଥିନା ବେଲେ ସେ ବିଲକୁଲ ଭଲ ହୁଏ ନାଇଁ ପିଠାଟା। ତ ସିଧା ବହରେଇକିରି ଦେଲେ ଯାଇକିରି ଭଲ୍ ହେସି। ତ ଇଟାକେ ତ ହେନ୍ତି ବି ଖପରାଥି ବନାସନ୍, ଆପଣମାନେ ଯେନ୍ଥି ବି ଖପରା ପିଠା ବି କହେସନ୍। ତ ମୁଇଁ କିନି ଏନ୍ତା ତାୱାରେ ବି ବନାସି ଆଉ ତାୱାରେ ବି ଭଲ୍ ହେସି, କଢ଼େଇରେ ବି ଗୁଟେ ଗୁଟେ ଭଲ୍ ହେସି। ବାକି ସବୁ କଢ଼େଇରେ ନା ଉଠକେ ନାଇଁ, ଗୁଟେ ଗୁଟେ କଢ଼େଇରେ ଉଠକିସି, ଗୁଟେ ଗୁଟେ କଢ଼େଇରେ ଲଟକି ଯାଏସି। ତ ଏଇଟା ବନେଇଦେଲି।
ଟାଇମ୍ ହଉଛି ଫ୍ରେଣ୍ଡସ୍, ଇଟା 1:30 ବଜିଗଲାନ। କ୍ରିଷ୍ଣା ଆଉ ତାର ବାପା କି ଜାନେ କେନ୍କି ଯାଇଛନ୍ ବୁଲି, ନୁହେଁ ଖାନ୍। ତ ମତେ ଭୋକ ଭୋକ ଲାଗଲା, ତ ମୁଇଁ ଏଇଟା ବାଢ଼ିଛେ ମୋର୍ ଲାଗି ଭାତ ଆଉ ଆଜକା ପଖାଲ କରିଛେଁ। ପଖାଲ ସାଙ୍ଗେ କାଣା ହେଇଛେ ଆପଣମାନଙ୍କୁ ଦେଖଉଛେଁ।
ତାରପରେ ଏଇଟା ଦୁଇପହର ଟାଇମ୍ ହଉଥିଲା, ଆଜକା ମୁଇଁ ବନେଇଥିଲି ପଖାଲ। ଦେଖୁନ୍, ପଖାଲ ଆଉ ଏଇଟା ଲାଉ ସନ୍ତୁଲା କରିଥିଲି ବିନା ମସଲାରେ, ମାନେ ଏମିତି ସୋରଷୋ ପିଆଜ ପରଜି କରି ଆଉ ବରି ପାତଲଘଣ୍ଟା ଟିକେ କରିଥିଲି। ଆଉ ପଖାଲକେ ଏଇଟା ମୁଇଁ ଖାଉଛେଁ। ଦେଖୁନ୍, ବହୁତ ଇଚ୍ଛା ହଉଥିଲା ପଖାଲ ଖାଇବାର୍ ଲାଗି, ତ ଆଜକା ପଖାଲ ହିଁ କରସି କହିଲି। ଆଉ ତାପରେ ଏ ଭିଡ଼ିଓକେ ମୁଇଁ ନେକ୍ସଟ ଡେ ତକ୍ କଣ୍ଟିନ୍ୟୁ କରିଛେଁ।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ତ ଏଇଟା ଦେଖୁନ୍, ସକାଳ ଟାଇମ୍ ହଉଛି ଆଉ ଏଇନ ଟାଇମ୍ ହେଇଗଲାନ 9 ବଜିକିରି 14 ମିନିଟ୍। କ୍ରିଷ୍ଣା ସ୍କୁଲ ନାଇଁ ଯାଇ, ତ ଇହାଦେ ମୁଇଁ ଗାଧି ପୁଧି କରି ଆଇଛେଁ। ତାକେ ଯୋଉ ସେ ନାସ୍ତା ଟିକେ କରାମି, କାଣା ଖାଇବା ଯେ ଗୁରସ୍ ବିସ୍କୁଟ ଖାଇମି ଖାଲି କହୁଛି। ରୁଟି ବନେଇଛେ ତାର ଲାଗି, ପରଠା ନାଇଁ ଖାଏ, ହେଟା ଗୁରସ୍ ବିସ୍କୁଟ ଖାଲି ଖାଇମି କହୁଛି। ଆଉ ଆଜକା ମତେ ଟିକେ ଭଲ ନାଇଁ ଲାଗ୍ବାର୍, ମୋର୍ ପେଟଟା ଚିଆଲା ଚିଆଲା ବାଗି ଲାଗୁଛି, ତ ଏନର୍ଜି ନାଇଁନ କିଛି କାମ କରବାର୍ ଲାଗି। ତ ହେଥିଲାଗି କ୍ରିଷ୍ଣାକେ ସ୍କୁଲ ନାଇଁ ବି ବଟେଇ ଖୁଆମି।
ତ ଏନ ଚାହା ଟିକେ ବସେଇ ଦଉଛେଁ। ଆଉ ଆଜକା ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ଯେନ୍ତା ଆପଣମାନଙ୍କୁ କହିଲି, କିଛି ବି କରବାର୍ କି ଇଚ୍ଛା ନାଇଁ ହଉଥାଏ। ଆଜ ଲେଟ୍ରେ ବି ଉଠଲି ମୁଇଁ, 6:30 ବଜି ଯାଇଥିଲାନ। ତ ବନ୍ଧା ଚତରା କରବାର୍ କି ମତେ ଲେଟ୍ ହେଇଗଲା। ଆଉ ବାକି କ୍ରିଷ୍ଣାକେ ବଟାବାଟା ବି ତ ଆଜ ହଦରି ଦେଲି, ନାଇଁ ପାରେନ କହିଲି। ଆଉ କିନି କ୍ରିଷ୍ଣାକେ ଆଜ ସ୍କୁଲ ନାଇଁ ବଟେଇ। ତ ଇନ କିନି ମୁଇଁ ଦେଖୁନ୍ ରୁଟି ବନେଇଥିଲି, ପରଠା ବନେଇଥିଲି ବଟର୍ ଦେଇକିରି କ୍ରିଷ୍ଣା ଲାଗି। ତ ଭାବୁଛେଁ ଆଜକା ହେଟା ଖୁଆମି ବୋଲି। ସ୍କୁଲ ଗଲେ ତ ସବୁଦିନ ଗୁରସ୍ ବିସ୍କୁଟ ଖାଏସି, ବାକି ଘରେ ଥିଲେ ରୁଟି ଚକେଲ ଇଟା ମାନେ ଖାଏତା ବେଲେ କହିକିରି ମୋର୍ ମନଟା ସବୁବେଲେ ଲାଗ୍ସି। ବାକି କିନି ସେ ବହୁତ କଷ୍ଟେ ଖାଏସି। ଗୁରସ୍ ବିସ୍କୁଟ ବଲବ ବେଲେ କିନି ଫଟନୁ ଖାଇଦେବା, ଲେକିନ୍ ଏନ୍ତା ଜିନିଷ୍ ମାନେ ଦେବ କିନି ବେଲେ ନାଇଁ ଖାଏ। ତ ଆଜକା ମୁଇଁ ତାହାକେ ହେଇଟା ଚାହା ଟିକେ ଦେଇକିରି ଦଉଛେଁ। ତାକେ ଗୁରସ୍ ଥି ବେଶୀ ଖାଏତା ବେଲେ ବି ମୁଇଁ ଖୁଆତି, ବାକି ସେ ଗୁରସ୍ ଥି ନାଇଁ ଖାଏ, ଚାହା ଥି ପଛେ ଖାଏବା। ତ ଏଇନା ମୁଇଁ ବତରେଇ ଦଉଛେଁ ଗରମ ଚାହା ଥି ପରଟାକେ, ଆଉ ତାପରେ ଖୁଏଇ ଦେଖିମି ଖାଉଛେ କି ନେଇ ଯେ। ଆଉ ମତେ ବି ଟିକେ ଗୋଡ଼ ହାତଟା ଥରଥରାଲା ବାଗିର୍ ଲାଗିଥିଲା ନ, ଏଇ ଟାଇମ୍ରେ 10 ବଜି ଯାଇଥିଲା ନ। ତ ଗୋଡ଼ ହାତଟା ଥରଥରଉଛେ ବାଗିର୍ ଲାଗ୍ଲା, ତ ମୁଇଁ ଭାବିଲି ଟିକେ ଚାହା ନେଇଯିସି ଆଉ ପିଇମି। ଖାଲି ପେଟେ ଚାହା ପିଇବାଟା ଭଲ୍ ନୁହେଁ, ମୁଇଁ ବି ଜାନୁଛେଁ, ବାକି କାଁ କରବ, ଟିକେ ଭଲ୍ ଲାଗ୍ସି, ତାକତ ଆଏଲା ବାଗିର୍ ଲାଗ୍ସି। ଆଘ ତ ମୁଇଁ ନାଇଁ ପିଉଥାଇ, ବାକି ଏଥର ଅଭ୍ୟାସ ହେଇଗଲାନ, ତ ମୁଇଁ ପିଇଦେସି। ତାପରେ ଏଇଟା କ୍ରିଷ୍ଣା ଦେଖୁନ୍ ଶୋଇଛେ, ଫୋନ୍ ଘାଏ ଦେଖୁଛେ। ଏତ୍କି ବେଲ୍ ହେଲାନ ତାହାକେ ଖୁଆଏ ବି ନୁହେଁ। ଆଉ ଇଟା ହେଟା ସେ ଖାଇଛେ। ଆଉ ଇଟା କିନି ସେ ପାପଡ଼ି ମାନେ ଥିଲା, ତ ସେ ପାପଡ଼ି ଦୁଇଟା ଖାଇଛେ। କେତେବେଲେ କିସମିସ୍, କେତେବେଲେ କାଣା ହେନ୍ତା ଖାଇକିରି ସକାଲୁ ଅଛେ। ସକାଲୁ ଉଠୁନ୍ କି କିନି ସେ ନାନୀ ଘର ଆଡ଼େ ଯିସି, ଫେର୍ ସେ ଖୁସି ପୂର୍ବୀ ତାକର୍ ଘର ଆଡ଼କେ ଯିସି ବେଲେ ହେଥିର୍ଲାଗି ସେନ ଇଟା ହେଟା ଦେଇଦେସନ୍ ଖାଇବାର୍ କେ, ନାସ୍ତା ପତର୍ ଯେନ୍ ଯେନ୍ଟା ବନେଇ ବୁନାଥିସନ୍ ବେଲେ ତାର୍ ପେଟ୍ଟା ଟିକେ ସକାଲୁ ଭରିଥିସି, ହେଥିର୍ଲାଗି ସେ ହେତେ ମନ୍ ନାଇଁ କରେ। ତ ଏଇନା ମୁଇଁ ତାହାକେ ଖୁଏଇ ଦେଖୁଛେଁ, ଖାଉଛେ କି ନାଇଁ ଯେ କି ଜାନେ। ବଡ଼ା କଡ଼ା ଏରି ପାଇ ଛୁଆ ପିଲାମାନଙ୍କୁ ଖୁଆବାର୍ଟା। ଯେନ୍ ଛୁଆ ନିଜର୍ ହାତେ ଖାଇ ଜାନ୍ଲା କିନି ସେଟା ସବୁନୁ ବଢ଼ିଆ ଏ। ଆଉ ଏଇଟାକେ ମୁଇଁ ମୂଲୁ ଅଭ୍ୟାସ କରିଦେଇଛେଁ କିନି ଖୁଆବାର୍ଟା ବେଲେ ହେଥିଲାଗି ନିଜେ ନା ଖାଏବାର୍। ଆମର୍ ମାହି ଛୋଟ୍ ଥିଲା ବେଲେ କିନି ନିଜେ ହିଁ ଖାଉଥିଲା ବସିକିରି, କେଡ଼େ ସୁନ୍ଦର ପିଢ଼ାଥି ବସେ ଆଉ କିନି ଗୋବୋ ଗୋବୋ ଖାଇଦିଏ ଭାତ, ଏଖେନ୍ ପଛେ ସିନା ଖାଏବାର୍। ତ କ୍ରିଷ୍ଣାକେ ସବୁଦିନ ମୁଇଁ ଖୁଏଇଛେଁ, ତ ହେଥିର୍ଲାଗି କିନି ସେ ଖାଏବି। ଇ ଲୋକ୍ ଖୁଆବ ବେଲେ ଖାଏବା, ନାହେଲେ ନାଇଁ ଖାଏ। ଆଜକା ବି ଭଲ୍ ନାଇଁ ଲାଗୁଥି ମତେ, ଆଉ କାଏଲ୍ ବି ଭଲ୍ ନାଇଁ ଲାଗୁଥି। କାଏଲ୍ ତ ଦିନ ଭର୍ ମୁଇଁ କିନି ଉଠି ନାଇଁ ଦଶନା, ତ ହେତ୍କିରି ମତେ ଭଲ୍ ନାଇଁ ଲାଗ୍ଲା, ପୁରା ଜର୍ ଜର୍ ବାଗିର୍ ଲାଗ୍ଲା। ଆଉ 9 ମାସେ କିନି ଡକ୍ଟର କହିଥିଲେ ଇଞ୍ଜେକ୍ସନ୍ ଯୋଡ଼େ ଦେବାର୍ ଲାଗି। ସେ ଇଞ୍ଜେକ୍ସନ୍ ଯେନ୍ ଲଗାଲି କିନି, ଗୁଟେ ତ ଲଗାଲି କହ, ଗୁଟେ ଲଗାଲି କି ହେଦେ ତ କିଛି ନାଇଁ ଲାଗି। ସକାଳ ବେଲେ ଗୁଟେ ଲଗାଲି, ଆଉ ତାପରେ ଦୁଇପହରେ ଖାଇ ପିଇକିରି ଘାଏ ଢଲଗିମି ବୋଇଲି କି ତ ମୋର୍ ଗୋଡ଼ ହାତ ପୁରା ଛିଡ଼ି ପଡ଼ଲା ବାଗିର୍ ଲାଗ୍ଲା। ଆଉ କିନି ମତେ ରସ ରସାଲା ବାଗିର୍ ଜର୍ ଧରଲା ବାଗିର୍ ଲାଗ୍ଲା, କେତନି କେତେ ଭଲ୍ ନାଇଁ ଲାଗ୍ଲା। ତ ବିଲକୁଲ ବି ମୁଇଁ ଆଉ ଦିନ ଭରିଆ ଉଠି ନାଇଁ ପାରଲି ଖଟୁ, ହେତ୍କିରି ମାନେ ମୋର୍ ଦେହ ଖରାପ ହେଇଯାଇଥିଲା।
ଆଉ ମୋର୍ ମା'କେ ବି ଫୋନ୍ କରି ପକେଇଥିଲି ନ, ଏ ମା ପଲେଇ ଆଗୁ, ମୁଇଁ ନାଇଁ ପାରେ କିଛି କରି କହିକିରି। ମୋର୍ ମା ବି କହୁଥିଲା, ଦେଖୁଛେଁ ନାଇଁହେଲେ ଯିମି ବୋଲି। ତ ଡକ୍ଟରକେ ଫୋନ୍ କଲି ଆଉ କହିଲି, ଏନ୍ତା ଏନ୍ତା ଆଜ୍ଞା, ଆପଣ ଯେନ୍ କହିଥିଲେ 9 ମାସ ଢୁକଲେ ଯେନ୍ ଇଞ୍ଜେକ୍ସନ୍ ଲଗାବୁ କହିକିରି, ତ ସେଟା ଲଗାଲି କେନ୍ତା ଲାଗଲା କହିଲି। ତ ଡକ୍ଟର କହିଲେ, ନାଇଁ ଲଗାବୁ ହେନ୍ତା ତୁ, ଏଟା ଗୁଟେକେ ଖାଲି ମୁଇଁ ଲଗେଇଛେଁ, ଆଉ ତିନିଟା ବାକି ଥିଲା, ଆଉ ନାଇଁ ଲଗେଇନ ମୁଇଁ। ମତେ ବୋଧେ ସେଟା ମାନେ କାମ୍ ମାନେ ସୁଟ୍ ନାଇଁ କଲା, ତ ହେଥିର୍ ଲାଗି। ଆଉ ଆଏଜ୍ ଫିର୍ ହେନ୍ତା ଲାଗୁଛେ। ତ ଇହାଦେ ଦିନୁ ଦିନ୍କେ କାଣା କି ଦିନ୍ ପାସ୍କେ ଆଇଲେ ଟିକେ ଟିକେ ଲାଗ୍ସି ହେନ୍ତା। କ୍ରିଷ୍ଣାର୍ ବେଲେ ତ ଜାନି ନାଇଁ ପାରୁଥାଇ, ବାକି ଇହାଦେ ଜାନି ପାରୁଛେଁ କେତେବେଲେ କେନ୍ତା ପେଟ୍ ମାନେ ବି ରଟ୍ ରାଟ୍ କର୍ସି, କେତେବେଲେ କେନ୍ତା ଗୋଡ଼୍ ହାତ୍ ମାନେ ବି କିନି ମାନେ କନକନାଲା ବାଗିର୍ ଲାଗ୍ସି, ଅଣ୍ଟା ମାନେ କନକନାଲା ବାଗିର୍ ଲାଗ୍ସି। ତ ଏକ୍ଲା ଥିସି କିନି ବେଲେ ଡର୍ ଲାଗ୍ସି ଟିକେ ମତେ। ରାଏତ୍ ଅଧରାଏତ୍ ବି ଆମର୍ ମହାରାଜ ବି ପଲେଇ ଯାଇସନ୍ କିନି ଛାଡ଼ିକିରି, ବେଲେ ଟିକେ ଡର୍ ଡର୍ ଲାଗ୍ସି, କେନ୍ତା ମାନେ ଏକ୍ଲା ଥିମି, କିଛି ଯଦି ହେଇଯିବା ଛୁଆ ଗୁଟେ ସାଙ୍ଗେ କି କାଣା। ହେ ନାନୀ ଘରଟା ବି ତ କେତେ ଦୂର୍ ଅଛେ ଦେଖ, ହେଁ କିର୍ଲାଲେ ବି କେହି ନାଇଁ ଶୁନନ୍, ତ ହେଥିର୍ଲାଗି ଟିକେ ଡର୍ ଡର୍ ଲାଗ୍ସି। ଆଉ ମୋର୍ ମା'ର ବି ପ୍ରୋବ୍ଲେମ୍ ଅଛେ ଦେଖ, ମୋର୍ ମା ବି ସେ ମୋର୍ ନାନୀକେ ଛାଡ଼ିକିରି ହେଲେ ଆସିପାରଲେ ତ, ସେ ତାର୍ ବି ତ ଗୁଟେ ଜଞ୍ଜାଲ୍ ଅଛି। ବେଲେ ତାହାକେ ମୁଇଁ କହେଲି ମୋର୍ ମା'କେ, ତ ମୋର୍ ମା କହେଲା 20 ତାରିଖ ଦିନ ଯିମି ବୋଲିକରି। ଆଉ 20 ତାରିଖ ଦିନ ଆସ୍ବା ହେଲେ କିନି ଆଉ ନାଇଁ ଯାଏନ, ନାଇଁ ଯିବୁ କହୁଛେଁ। ଆଉ ଯିବା ହେଲେ ବି କିନି ଇନେ ଷଠି ଏକସିଆ କାଣା କାଣା କରବାର୍ ଆଜି କରି କୁରା କରି ଆମେ ତାହାର ଯିମୁ ପଛେ। ଆଉ ମୋର୍ ମା ତ ରହି ନାଇଁ ପାରେ ସବୁଦିନ। ମୋର୍ ବାପା ଯେନ୍ତା ହେଲେ ଦେଖ କାମ୍ ଯାଇସନ୍, ସକାଲୁ ଅନ୍ଧାରୁ ଉଠିକିରି କାମ୍ ଯିବେ, ଫେର୍ ରାତି ଆସ୍ବେ, ତ ତାକର୍ ରନ୍ଧା ବଢ଼ା ଖୁଆ ପିଆ କିଏ ଦେଖବା କି ତାକର୍ କପଡ଼ା ଲତା ବି କିଏ କାଚ୍ବା? ତ ହେଥିର୍ଲାଗି ମୋର୍ ମା ବି ବେଶୀ ଦିନ ମୋର୍ ପାଖେ ରହି ନାଇଁ ପାରେ। ତ ଇନ ପଛେ ମୁଇଁ ମାସେ ରହିକିରି, ମାସେ ନାଇଁ ହେଲେ ବି 20-21 ଦିନ ରହିକିରି ତାପରେ ମୁଇଁ ଆମର୍ ଘରକେ ଯିମି ଛୁଆ ଧରିକିରି, ଯେ ମାସେ କି 2 ମାସ ଯେନ୍ଟା ହେବା ରହିକିରି ମୁଇଁ ଆସ୍ମି ବୋଲି ଭାବିଛେଁ। କହ କାଣା ହେବା ଯେ କିଏ ଜାନିଛେ। ଆଉ ଇନ ଥିବି ବେଲେ ବି ତ ଦେଖବାର୍ କେ ଲୋକ୍ ନାଇଁନ। ଆଉ ଏକଲା ତ ଦୁଇ ଦୁଇଟା ଛୁଆକେ ସମ୍ଭଲା କହେବାଟା ଟିକେ ପ୍ରୋବ୍ଲେମ୍ ହେସି। ନାଇଁ ବି ହେତା ଯଦି ମହାରାଜ ମୋର୍ ଟିକେ ସପୋର୍ଟ କରତେ ବେଲେ, ସେ ଯଦି କ୍ରିଷ୍ଣାକେ ଦେଖିଦେତେ କିନି ବେଲେ ମୁଇଁ ଆରାମସେ ମୋର୍ ଘରର୍ କାମ୍ କରିକିରି ମୁଇଁ ଛୋଟ୍ ଛୁଆକେ ବି ଆରାମସେ ଦେଖି ପକାତି। ଟିକେ ଲାଗ୍ବା ଟାଇମ୍। ଆଉ ଅପରେସନ୍ ହେଇଥିବ, CS ହେଇକିରି ହେବା ଯଦି ବେଲେ କହୁଛେଁ, ନର୍ମାଲ୍ ହେବା ବୋଲେ ତ ମୁଇଁ ନାଇଁ ଭାବବାର୍, ଲେକିନ୍ କହି ନାଇଁ ହୁଏ କାଣା ହେବାଟା। ବାକି କିନି ଯଦି CS ହେବା ବେଲେ ତ ଯେନ୍ତା ହେଲେ ରେଷ୍ଟ ଦରକାର୍ 3 ମାସ ଆଏ କିନି, ଓଜନ ଉଜନା ଇଟା ହେଟା ନାଇଁ କରବାର୍ ନୁହେଁ। ତ ହେଥିର୍ଲାଗି ତ ଯେନ୍ତା ହେଲେ ଦରକାର୍ ଯିବାର୍ କି। ମତେ କିନି ଆମର୍ ଘର୍ ଗଲେ ବି ଭଲ୍ ନାଇଁ ଲାଗେ, କାଁଜେ କହ ତ ନେଟ୍ ନାଇଁ ଆସେ ସେନ ହେଁ। ଆଉ ମତେ ତ ମୋର୍ ଇଟା କମାନି ଏ, ମୋର୍ ଭିଡ଼ିଓ ନାଇଁ କଲେ ନାଇଁ ଚଲେ। ତ ହେଥିର୍ଲାଗି ବୋଲିକିରି ମୁଇଁ ହେନ୍କେ ବି ଯିବାର୍କେ କିନି ପୁରା ଭଲ୍ ହିସାବରେ ମାନେ ଇଟା ନାଇଁ ଥାଏଁ। ଆଉ ହଁ, ଗାଲି ଝଗର୍ ହେଇକିରି ରିସ୍ମି ଥି ପଲେଇ ସିନେ ଯାଏସିଁ, ପଛେ ପସ୍ତାସି ମାହାଲିଆ ଆଇଲି କହିକିରି। ତ ହେ ନେଟ୍ ଯେନ ଆଉଥିବା କିନି ସେ ଜାଗାନ ମୁଇଁ ରହେମି କିନି ବେଲେ ଯେତେ ଦିନ ରହିଲେ ମତେ ପ୍ରୋବ୍ଲେମ୍ ନାଇଁ ହୁଏ। ବାକି ନେଟ୍ ନାଇଁ ଆଉଥିବା ଜାଗାନ କିନି ମୁଇଁ ନାଇଁ ରହିପାରେ। ଆଉ ଯଦି ମୁଇଁ ହେନ ରହେମି ବେଲେ ମୋର୍ ସବୁ ଆଡ଼ର୍ କମାନି ଲସ୍ ଏ, ମୋର୍ ଭିଡ଼ିଓ ନାଇଁ ଯାଏ, ନା ଫେସବୁକ୍ର ନା ମୋର୍ ୟୁଟ୍ୟୁବ୍ର। ତ ହେଥିର୍ଲାଗି ତ ଇନ ଦେଖୁନ୍, ନା ଭଲ୍ ଲାଗ୍ବାର୍, ଫିର୍ ବି କାମ୍ ତ କରବାର୍ କେ ହିଁ ପଡ଼ବା। ତ ଇନ ମୁଇଁ ସବୁ କପଡ଼ା ଲତାକେ ମସିନ୍ ଥି ଲଗେଇ ଦେଇଥିଲି, ସବୁକେ ଇହାଦେ ଶୁଖେଇ ଦଉଛେଁ। କ୍ରିଷ୍ଣାର ୟୁନିଫର୍ମ ମାନେ ଥିଲା, ସେଟା ମାନେ ବି ସବୁ ସଫା କରିଦେଇଛେଁ। ତାର୍ ସ୍କୁଲ ବେଗ୍ ଅଛି, ଗୋଡ଼ ପୁଛା ମାନେ ବି କାଚବାର୍ କେ ଅଛି। ଗୋଡ଼ ପୁଛା ମାନେ କିନି ମୁଇଁ ମସିନ୍ ଥି ନାଇଁ ଲଗାଏଁ, ଅସ୍କଟ୍ ଲାଗ୍ସି ଟିକେ। କାଏଁଯେ ବୋଇଲେ କ୍ରିଷ୍ଣା ସୁସୁ ବି କରିଦେଇଥିସି, ତାର୍ ଉପରେ ଡାବି ଦେଇଥିସି, ତ ଟିକେ ନାଇଁ ଭଲ୍ ଲାଗେ ମସିନ୍ ଥି ଲଗାବାର୍ କେ। ତ ତାହାକେ ମୁଇଁ ହାତେ ହିଁ କାଚ୍ମି, ବସିକିରି କାଚି ପାରମି ବେଲେ, ନାଇଁ ତ ଠାଡ଼େ ଠାଡ଼୍ ମାଡ଼ମି ଆଉ ସଫା କର୍ମି। ତ ସେଟା ପଛେ କର୍ମି, ଇହାଦେ ନାଇଁ କରେଁ। ପହେଲା ମୁଇଁ ଭାବ୍ଲି ଚାଲ ରନ୍ଧା ବଢ଼ା କରିଦେସି। ଭାତ୍ଟା ବସେଇ ଦେଇଥିଲି, ଭୋକ୍ ଭୋକ୍ ଲାଗିଥିଲା, ମୁଢ଼ି ଯୁଡ଼େ ଭାଜ୍ଲି। ଆଉ ପିଆଜ ନାଇଁ ଥି, ଲେସୁନ୍ ଟିକେ ଦେଇକରି ଭାଜିଛେଁ, ମେରସିଙ୍ଗା ପତର୍ ଲେସୁନ୍ ଦେଇ ଦୁଆକରି ଭାଜିକିରି ତାପରେ ନାସ୍ତା ଟିକେ ଇଟା ମୁଇଁ କର୍ଲି ଦେଖୁନ୍। ଆଉ ମୁଢ଼ି ଖାଇଥିବ କିନି ବେଲେ ଭୋକ୍ ଭୋକ୍ ଲାଗ୍ସି ଦେଖବ, ପିଠାପନା ଖାଇଥିବ କିନି ବେଲେ ଟିକେ ଟନଟନିଆ ଥିସି, ଆଉ ମୁଢ଼ି ଖାଇବ ବେଲେ ହେତ୍କି ଟନଟନିଆ ନାଇଁ ରହେ, ଟିକେ ଭୋକ୍ ଭୋକ୍ ଲାଗ୍ସି ବେଲ୍ ହେଇଗଲେ।
ଇହାଦେ ଟାଇମ୍ ହଉଛି 1। ଏଖେନ୍ ତକ୍ ମୁଇଁ ତୁନ୍ ଶାଗ୍ କିଛି ବି ନୁହେଁ ରାନ୍ଧେ। ଦେଖୁନ୍, ଇଟା ବହରେଇଛେଁ, ସିମଲା ମିର୍ଚା ଆଲୁ କାଟ୍ମି ଯାଉଛେଁ ଆଉ ବାଇଗନ୍ ପାତଲଘଣ୍ଟା ପୁଡ଼େଇଛେଁ, ତ ହେଇଟାକେ ରାନ୍ଧିଦେବି। ଭଲ୍ ନାଇଁ ଲାଗ୍ବା କିନି ବେଲେ ହେନ୍ତା ହେସି, କିଛି ବି କରବାର୍ କେ ଇଚ୍ଛା ନାଇଁ ହୁଏ।
ତ ଆଜ୍ ଥିଲା ଶୁକ୍ରବାର, ଆଉ ଇ ଭିଡ଼ିଓଟା ଆଜ୍ କିନି ଆପଣମାନଙ୍କର ନିକି ପୁରା ତାଜା ତାଜା ଯାଉଛେ। ସଭେ କହେସନ୍, ଦିଦି ଖାଲି ବାସି ଭିଡ଼ିଓ ଦେସ, ବାସି ଭିଡ଼ିଓ ଦେସ ବୋଲିକରି। ମଝିଥି ଗ୍ୟାପ୍ ହେଇଯିସି କିନି ବେଲେ ଯାଇକିରି ବାସି ଭିଡ଼ିଓ ରହିଯାଏସି, ନାଇଁ ତ କିନି ମୁଇଁ ତାଜା ଭିଡ଼ିଓ ବି ଦେଇପାରତି। କାଏଁଯେ ମୁଇଁ ରାତି ଭିଡ଼ିଓ ଦଉଛେଁ, ତ ଦିନ ଭରିଆ ଭିଡ଼ିଓ ବନେଇକି ରାତି ବି ଦେଲେ ଆପଣମାନଙ୍କୁ ପୁରା ଫ୍ରେଶ୍ ଭିଡ଼ିଓ ମିଲତା। ତ ଇନ ଦେଖୁନ୍, ସନ୍ଧ୍ୟା ଟାଇମ୍ ଥିଲା, ମୁଇଁ ଶୁଇକିରି ଟିକେ ବାଗିର୍ ଉଠଲି। ଆଉ ଇନ କ୍ରିଷ୍ଣାକେ ତାର୍ ବାପା କହିଲେ କି ରେଡ଼ି କରିଦିଅ ଯେ ମୁଇଁ ବୁଲେଇ ଆନମି ଘେ ବୋଲିକରି। ତ ଇନ ମୁଇଁ ତାହାକେ ତେଲ୍ ତୁଲା ଟିକେ ଦେଇକିରି ମୁଡ଼କେ ତାର୍ କୁରି ଦଉଛେଁ। ଆଉ ତାପରେ କିନି ରେଡ଼ି କରିଦେବି, ଚାହା ଚୁହି ଟିକେ ବନେଇଦେବି, ପିଇବେ ଦୁଇ ବାପ ଝିଅ ଆଉ ଯିବେ ବୁଲି। ତାରପରେ ମୁଇଁ ମୋର୍ ବାକି କାମ୍ କରବି, କପଡ଼ା ଲତା ସଙ୍କଲା ଫଣ୍ଟଲା କେତେ କଥା ଅଛି। କପଡ଼ା ଗୁରା ସବୁ ଶୁଖି ଯାଇଥିଲାନ, ତ ସେଟାକେ ବି ଢୁକାମି। ଟିକେ ବାଗି ଜଷ୍ଟ ମୁଇଁ କେତେ 15-20 ମିନିଟ୍ ବାଗି ଢଲଗିଥିବି, ମତେ କାମ୍ ଥିଲେ ଝୁମରା ବି ନାଇଁ ଲାଗେ। ତ ଏଇନା ସ୍ୱେଟର୍ ପିନ୍ଧି ଦେଇଛେଁ ଦେଖୁନ୍, ଆଉ ସ୍କୁଟି ଥି ଯିବା କିନି ବେଲେ ଗାଡ଼ି ଥି ଯେନ୍ତା ହେଲେ ଟିକେ ଧୁକା ପବନ ଆଏସି। ତ ତାହାକେ ପିନ୍ଧେଇ ଦେଇଛେଁ ସ୍ୱେଟର୍। ଆଉ କ୍ରିଷ୍ଣା ଇହାଦେ ଲେଟ୍ରେ ଆଜ୍ ଖାଇଥିଲା 3 ବଜେ ଆଡ଼କେ, ତ ହେଥିର୍ଲାଗି ସେ ତାକେ ଭୋକ୍ ନାଇଁ ଲାଗୁଥି, ତ ନାଇଁ ଖାଏଁ କିଛି କହେଲା। ତ ଏଇଟା ଦେଖୁନ୍, ଦୁଇ ବାପ୍ ଝି ପଲାଲେ। ତ ଇହାଦେ ମୁଇଁ ଟିକେ ରାମ୍ପି କରି ହେମି ଯାଉଛେଁ, ଆଉ ତାର୍ପରେ ଯାଇକିରି ବାକି କାମ୍ ମାନେ କର୍ମି। ତ ହେନ୍ତା କଥା। ଆଉ ଇନ ଦେଖୁନ୍, ସବୁକେ ସଙ୍କଲା ଫଣ୍ଟଲା କରିଦେସି, ରାମ୍ପି କରି ବି ହେଇଯାଇଛେଁ। ଟିକେ ମୁହଁ ମୁହାଁ ଧୁଇମି ଆଉ ପାଉଡ଼ର ପୁଡରା ଟିକେ ଲଗାମି, ଫ୍ରେଶ୍ ଲାଗ୍ବା ହେଲେ ଭେଲ୍ ଟିକେ ମାନେ ଫୁର୍ତ୍ତି ଲାଗ୍ବା କାମ୍ ବୁତା କରବାର୍ ଲାଗି କହିକିରି ଇ ସବୁ କାମ୍ ମୁଇଁ କରୁଛେଁ। ତ ଇନ ମୁହଁ ମୁହାଁ ଟିକେ ଧୁଇଦେଲି। ଆଉ ଇ ଟାଇମ୍ରେ ମୁଇଁ ଫେସ୍ ୱାଶ୍ ନାଇଁ କରେଁ କି ସାବୁନ୍ ବି ନାଇଁ ମାଖେଁ, ସୋଜ୍ ମୁହଁକେ ଧୁଇ ଦେସି। ଆଉ ତାର୍ ପରେ ମୁଇଁ ଫେୟାର୍ ଆଣ୍ଡ ଲଭଲି ଟିକେ ମାଖିକିରି, ପାଉଡ଼ର ଟିକେ ମାଖିକିରି, ଇଟା ତ ମୋର୍ ମେକଅପ୍ ଏ, ଆଉ କାଣା ମୁଇଁ ବେଶୀ କିଛି ଇଆଡ଼୍ ସିଆଡ଼୍ ନାଇଁ ବି କରେଁ, ଆପଣମାନେ ଜାନିଛନ୍। ତ ମୋର୍ ଟ୍ରାଇପୋଡ଼ ଗୁଟେ ଭାଙ୍ଗି ଯାଇଛେ, ତ ଏଇଟା ବଡ଼୍ ଟ୍ରାଇପୋଡ଼ ଏ, ତ ହେଥିର୍ଲାଗି ଟିକେ ଉପରୁ ସବୁ କିଛି ଦିଶୁଛେ, ଭଲ୍ ଲାଗୁଛେ ନା। ମାନେ ମୁଇଁ କେବେ ବି ଏତ୍କି ବଡ଼୍ କରିକିରି ମୁଇଁ ଟ୍ରାଇପୋଡ଼କେ ନାଇଁ ମଡ଼େଇଥି, ଆଜ୍ ପହଲି ବାର ମଡ଼େଇଛେଁ, ବାକି ଭଲ୍ ଲାଗୁଛେ। ତାର୍ ପରେ ରଖିଦେଲି। ତାର୍ ପରେ ମୁଇଁ ଯିମି ଇହାଦେ ଚାହା ଟିକେ ବନାବାର୍ ଲାଗି। ଅଦରକ ଚାହା ଟିକେ ବନାଲେ ପିଇଲେ ଟିକେ ଫ୍ରେଶ୍ ଲାଗ୍ବା। ତ ଆପଣମାନଙ୍କୁ ଯଦି ଭିଡ଼ିଓ ମାନେ ଭଲ୍ ଲାଗୁଛେ, ପ୍ଲିଜ୍ ଗୁଟେ ଲାଇକ୍ କରିବେ। ମୋର୍ ଫେସବୁକ୍ ଆଇଡି ବି ଦେଖିବେ, ସେଥିରେ ବି ମୁଇଁ ସବୁବେଲେ ଅପଡ଼େଟ୍ ଦେସି ମୋର୍ ଯାହା ବି ରୁଟିନ୍ ଥିସି ସକାଲର୍ ସଞ୍ଜ ତକ୍। ତ ଆପଣମାନେ ଦେଖିବେ, ପ୍ରଶାନ୍ତନୁ ବ୍ଲଗ୍ କହିକିରି ଅଛେ। ତ ଦେଖୁନ୍, ଟିକେ ବେଲ୍ ବୁଡ଼ି ଗଲାନ, ମୁଇଁ ଇନ କପଡ଼ାମାନଙ୍କୁ ରଖିଦେସି କହିଲି। ଆଉ ରାତି ଫିର୍ ଏଥର ଜାଡ଼୍ ମାସ୍ ହେଇକିନି ବେଲେ ଉସ୍ପାଏନ୍ ମାନେ ପଡ଼୍ସି, ଭିଜି ଯିସି। ତ ସବୁ କପଡ଼ାମାନଙ୍କୁ ଇହାଦେ ମୁଇଁ ଚଉତିମି ବସିକରି, ତାର୍ ପରେ ଯାଇକିରି ସନ୍ଧ୍ୟା ସୁନ୍ଧି ଦେଇକରି ତାପରେ ମୁଇଁ ରାତି ଯେନ୍ଟା ବି ରାନ୍ଧବାର୍ କଥା, ରୁଟି ଭାତ୍ ଯେନ୍ଟା ବି କର୍ମି କର୍ମି। ନାଇଁ ଲାଗଲେ ମନ୍ ହେଲେ ବି ତ ଛୁଆ ଲାଗି ତ କରବାର୍ କେ ହିଁ ପଡ଼ବା। ମୋର୍ ଛୁଆଟା କାଣା ଖାଏବା? ଆମେ ଭେଲ୍ ହୋଟେଲ୍ ନୁ ଆନିକିରି ଖାଇଦେମୁ। କ୍ରିଷ୍ଣା ତ ହୋଟେଲରଟା ବି ନାଇଁ ଖାଏ, ତାହାକେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି କରବାର୍ କେ ପଡ଼୍ସି। ଆଉ ଏଟା ଦେଖୁନ୍, ସବୁ କପଡ଼ା ଲତା ମାନଙ୍କୁ ମୁଇଁ ସଙ୍କଲି ବଟଲି ଦେଲି। ଆଉ ଆପଣମାନେ କହେସନ୍, ଦିଦି ଭିଡ଼ିଓ ସବୁଦିନ ଦେବ, ଭଲ୍ ଲାଗ୍ସି, ଭଲ୍ ଲାଗ୍ସି କହିକିରି ବୋଲିକରି କିନି ମତେ ବି ନିଜକେ ଲାଗ୍ସି କି ହଁ ଗା, ଭିଡ଼ିଓ ସବୁଦିନ ଦେଲେ ଲୋକ୍ ଦେଖବେ ବି ଆଉ ମୋର୍ ବି ଦୁଇ ପଇସା ଇନକମ୍ ହେବା ବୋଲିକରି ମୁଇଁ କିନି ଲାଗି ପଟିକିରି ମତେ ଭଲ୍ ଲାଗୁ ନାଇଁ ଲାଗୁ, ମାନେ ମତେ ଯେନ୍ତା ଲାଗଲେ ବି କିନି ମୁଇଁ ଚେଷ୍ଟା କରସି ପୁରା 100% ଯେନ୍ଟାକି କହେସନ୍।
କପଡ଼ା ଲତା ଇହାଦେ ଅଧାତିଆ ଚଉତି ସାରିଛେଁ। ତ ଇ ଭିଡ଼ିଓକେ ବି ଏଣ୍ଡ କରୁଛେଁ। ଛୋଟେ ଭିଡ଼ିଓ ଆଜିର, ଆପଣମାନଙ୍କୁ କେନ୍ତା ଲାଗଲା? ପୁରା ମାନେ କାଣା କହିବି, ଫ୍ରେଶ୍ ଭିଡ଼ିଓ ଆଜିର ଭିଡ଼ିଓ ହିଁ ହେ। ଆଉ ଇହାଦେ ହିଁ ମୁଇଁ ଏଟାକେ ଯାଉଛେଁ ଏଡିଟିଂ କରମି ଆଉ ଦେମି। ତ ଭିଡ଼ିଓ ଯଦି ଭଲ୍ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ନୂଆ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।